ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସବଡିଭିଜନ ଦାବିରେ ବିକାଶମଞ୍ଚ ପକ୍ଷରୁ ପଥପ୍ରାନ୍ତ ସଭା। ମୟୂରଭଞ୍ଜ ଜିଲ୍ଲା ବେତନଟୀ, ବଡ଼ସାହି, ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକକୁ ନେଇ କାର୍ଯ୍ୟ କରୁଥିବା ପ୍ରେସ୍ କ୍ଲବ 24x7ର ଆବାହକତ୍ୱରେ ଗଠିତ ହୋଇଛି ବିକାଶ ମଞ୍ଚ। ଏହି ବିକାଶ ମଞ୍ଚ ପକ୍ଷରୁ ଆଜି ସକାଳେ ଆଞ୍ଚଳିକ ବିକାଶ ପାଇଁ ଏକ ବିକାଶ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜନୈତିକ ନେତୃବୃନ୍ଦ, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସମେତ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ସମୟାନୁଭିତ୍ତିକ ସର୍ବନିମ୍ନ ଆବଶ୍ୟକ ବ୍ୟବସ୍ଥାରୁ ପଛରେ ପଡ଼ିଥିବା ଏହି ଚାରିଟି ବ୍ଲକର ପ୍ରମୁଖ ଦାବିକୁ ପ୍ରସଙ୍ଗ କରି ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଆବାହକ ପ୍ରେସ୍ କ୍ଲବର ସଭାପତି କହିଛନ୍ତି। ଏହି ଚାରୋଟି ବ୍ଲକକୁ ନେଇ 10ଟି ବ୍ଲକ ବାରିପଦା ସଦର ଉପଖଣ୍ଡ ଅଧୀନରେ ରହିଛି। ଫଳରେ ବିସ୍ତୃତ ଅଞ୍ଚଳକୁ ସରକାରୀ ଯୋଜନାର ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରଶାସନିକ ବିଫଳତା ଦେଖାଦେଇଛି। ତେଣୁ ପ୍ରଶାସନିକ ବ୍ୟବସ୍ଥାର ବିକେନ୍ଦ୍ରୀକରଣ କରାଯାଇ ପୁନର୍ଗଠନକୁ ଗୁରୁତ୍ୱର ସହ ବିଚାରକୁ ନେଇ ବେତନଟୀକୁ ଉପଖଣ୍ଡ ମାନ୍ୟତା ପ୍ରଦାନ ବିକାଶ ମଞ୍ଚର ପ୍ରମୁଖ ଦାବି। ସେହିପରି ବେତନଟୀ ଶବ ବ୍ୟବଚ୍ଛେଦ ଗୃହ କାର୍ଯ୍ୟକ୍ରମ, ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର, ବଡ଼ସାହି ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରୀୟ ପଶୁ ଓ ମତ୍ସ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ବଡ଼ସାହି ଓ ମୋରଡ଼ାରେ ଉପନିବନ୍ଧକ କାର୍ଯ୍ୟାଳୟ, ବଡ଼ସାହିରେ ଉପକୋଷାଗାର, ବୈଶିଙ୍ଗାରେ କୃଷି ବିଜ୍ଞାନ କେନ୍ଦ୍ର ସ୍ଥାପନ, ବଡ଼ସାହି, ବୈଶିଙ୍ଗା ଓ ବେତନଟୀରେ ବସଷ୍ଟାଣ୍ଡ, ବେତନଟୀରେ ଶୀତଳ ଭଣ୍ଡାର, ସାନକରକ ଓ ହରିପୁରରେ ଫାଣ୍ଡି ପ୍ରତିଷ୍ଠା ଆଦି ଦାବି ରହିଛି। ପୂର୍ବାହ୍ନ 9ଟାରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବେତନଟୀରୁ ବାହାରି ବଡ଼ସାହି, ମାଣିତ୍ରୀ, ବୈଶିଙ୍ଗା ପରିକ୍ରମା କରି ବେତନଟୀରେ ପହଞ୍ଚିଥିଲା। ବିଧାୟକ ସନାତନ ବିଜୁଳି ଓ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ମଧ୍ୟ ସାମିଲ ହୋଇଥିଲେ। ପଥପ୍ରାନ୍ତ ସଭାରେ ଶହ ଶହ ଜନସାଧାରଣ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ସମୟରେ ରାସ୍ତା ପାର୍ଶ୍ୱରେ ମହିଳାମାନେ ବନ୍ଦାପନା ସହିତ ଶଙ୍ଖ ହୁଳହୁଳି ଦେଇ ସ୍ୱାଗତ କରିଥିଲେ।
ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଦଳମତ ନିର୍ବିଶେଷରେ ଯେଉଁ ବିକାଶ ମଞ୍ଚର ତରଫରୁ ଆଜି ରାଲିର ଆୟୋଜନ କରାଯାଇଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ସର୍ବବୃହତ ଜିଲ୍ଲା ଏବଂ ବଡ଼ସାହି ବ୍ଲକ ସର୍ବବୃହତ ବ୍ଲକ ମୟୂରଭଞ୍ଜରେ। ତଥାପି ଯେଭଳି ଭାବରେ ବିକାଶ ହେବା କଥା ସେଭଳି ବିକାଶ ହେଇନାହିଁ। ତେଣୁ ଏ ବିକାଶ ମଞ୍ଚ ମାଧ୍ୟମରେ ଆମେ ଉପସ୍ଥାପନ କରିଛୁ। ମୁଁ ନିଜେ ମଧ୍ୟ ମନ୍ତ୍ରୀକୁ ଭେଟିଛି, ସଚିବଙ୍କୁ ଭେଟିଛି, କଲେକ୍ଟରଙ୍କୁ ଦାବିପତ୍ର ଦେଇଛି। ସବଡିଭିଜନ ଆବଶ୍ୟକତା ରହିଛି ବଡ଼ସାହି, ବେତନଟୀ ଏବଂ ମୁରୁଡ଼ା, ରାଜନୈତିକ ବ୍ଲକକୁ ନେଇ। ଆଉ ସର୍ବବୃହତ ବ୍ଲକ ବଡ଼ସାହି ହେଇଥିଲେ ମଧ୍ୟ ସବ୍ ଟ୍ରେଜେରୀ ଅଫିସ ଆଉ ସବ୍ ରେଜିଷ୍ଟ୍ରାର ଅଫିସର ହେଇନାହିଁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବଡ଼ସାହି ନିର୍ବାଚନରେ ଆହୁରି 4-5ଟି ଫାଣ୍ଡିର ଆବଶ୍ୟକତା ରହିଛି ଏବଂ କୃଷିର ଉନ୍ନତି ପାଇଁ କୃଷି ବିଦ୍ୟାଳୟର ଆବଶ୍ୟକତା ରହିଛି।
ଆଜି ଏହି ବିକାଶ ମଞ୍ଚ ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛି ଏବଂ ବେତନଟୀ, ବଡ଼ସାହି, ରାସଗୋବିନ୍ଦପୁର, ମୁରୁଡ଼ା ଚାରିଟା ବ୍ଲକରୁ ଆସିଥିବା ଉଦ୍ୟୋଗୀ ଏବଂ ଆଗ୍ରହୀ ମଞ୍ଚର ସଦସ୍ୟମାନେ ଏକ ବିରାଟ ରାଲିରେ ପ୍ରଥମେ ବେତନଟୀରୁ ବାହାରି ବଡ଼ସାହି, ବଡ଼ସାହିରେ ପଥପ୍ରାନ୍ତ ସଭା ଶେଷ କରିସାରିବା ପରେ ମାଣତ୍ରୀ, ମାଣତ୍ରୀ ପରେ ବୈଶିଙ୍ଗା ଏବଂ ବୈଶିଙ୍ଗାରୁ ଫେରିଆସି ବେତନଟୀରେ ପହଞ୍ଚି ଉଦ୍ଯାପନୀ ସଭାଟି ହେବ। ଏହି ରାଲି ବା ଏହି ସବୁ ମାନେ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବେତନଟୀକୁ ରାଜସ୍ୱ ସବଡିଭିଜନର ମାନ୍ୟତା ସହିତ ବଡ଼ସାହିରେ ଆମର ସବ୍ ଟ୍ରେଜେରୀ ଏବଂ ସବ୍ ରେଜିଷ୍ଟ୍ରାର ଅଫିସ, ବେତନଟୀର ଯେଉଁ ଶବ ବ୍ୟବଚ୍ଛେଦ ଗୃହ ଦୀର୍ଘ 13 ବର୍ଷ ଧରି କମ୍ପ୍ଲିଟ୍ ହେଇସାରିଲା ପରେ କାର୍ଯ୍ୟକ୍ଷମ ନ ହେବା, ଏରୋଡ୍ରାମ, ରାସଗୋବିନ୍ଦପୁର ଏରୋଡ୍ରାମ ଫିଲ୍ଡର ପୁନରୁଦ୍ଧାର ଏବଂ କୃଷି ବିଶ୍ୱବିଦ୍ୟାଳୟ ଏବଂ ବହୁବିଧ ଦାବି ରହିଛି। ତା ସହିତ ବଡ଼ସାହି ବ୍ଲକର କେରକଠାରେ ଏକ ଫାଣ୍ଡି, ବେତନଟୀ ବ୍ଲକର ଆମର ଅହଳା ହରିପୁରଠାରେ ଆଉ ଏକ ଫାଣ୍ଡି, ତା ସହିତ ଅନ୍ୟାନ୍ୟ ଅନେକ ବିକାଶମୂଳକ ମାନେ ବେତନଟୀ, ବଡ଼ସାହି, ବୈଶିଙ୍ଗାରେ ସରକାରୀ ଭାବେ ବସଷ୍ଟାଣ୍ଡ ନାହିଁ। ତେଣୁ ଏହିସବୁ ଦାବି ଗୁଡ଼ିକୁ ନେଇ ଦୀର୍ଘ ଦିନ ଧରି ଅବହେଳିତ ହୋଇ ରହିଆସିଥିବାରୁ ଏ ଅଞ୍ଚଳ ଆଜି ବିକାଶ ମଞ୍ଚ ଆନ୍ଦୋଳନ କରି ଏହି ଦାବି ହାସଲ ପାଇଁ ସରକାରଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜିର ଏହି ଅଭିଯାନ।
ଯେତେବେଳେ ବଡ଼ସାହି ନିର୍ବାଚନ ମଣ୍ଡଳୀ, ମୁରୁଡ଼ା ନିର୍ବାଚନ ମଣ୍ଡଳୀ, ଏସବୁ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଲା। ରାଜନେତା ଏବଂ ଅଫିସରମାନେ ଲୋକାଭିମୁଖୀ କୌଣସି କାର୍ଯ୍ୟ କଲେ ନାହିଁ। ଉଦାହରଣ ସ୍ୱରୂପ ଆମର ବଡ଼ସାହି, ବେତନଟି, ରାସଗୋବିନ୍ଦପୁର, ମୁରୁଡ଼ା ଚାରିଟାକୁ ନେଇକି ଗୋଟେ ସବଡିଭିଜନ ମାନ୍ୟତା, ସବଡିଭିଜନ ବେତନଟିରେ ସବଡିଭିଜନ କରିବା, ସବ୍ ଟ୍ରେଜେରୀରେ ବଡ଼ସାହିରେ ସବ୍ ଟ୍ରେଜେରୀ, ବିଭିନ୍ନ ଜାଗାରେ ଫାଣ୍ଡି, ଏଇସବୁ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କର ଭଲ ପାଇଁ, ସୁବିଧା ପାଇଁ କାର୍ଯ୍ୟକ୍ରମ କରିବା କଥା, ପ୍ରଶାସନିକ ଅଧିକାରୀ ଏବଂ
ଏ ଅଞ୍ଚଳବାସୀ ସମସ୍ତେ ସାମିଲ ହେଇଛନ୍ତି। ଏ ଯେଉଁ ଅଧୁରା ଯେଉଁଟା ଅଛି, ଆମେ ଦାବି ପୂରଣ କରିପାରିବୁ ଆଗାମୀ ଦିନରେ। ସେଥିପାଇଁ ଖାଲି ତ କେବଳ ଖାଲି ପଦ ପାଇଲେ ଯେ ଖାଲି ଚେଷ୍ଟା କରିବୁ ସେୟା ନୁହେଁ। ଯେହେତୁ ଅଞ୍ଚଳବାସୀ ହିସାବରେ କହୁଛୁ, ନିଶ୍ଚିତ ମାତ୍ରାରେ ଏ ଦାବି ପାଇଁ ଆଜି ଆମେ ସମସ୍ତେ ସାମିଲ ହେଇ ଆକୁ ଆଗାମୀ ଦିନରେ ଯେତେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ସାମିଲ ହେଇ ତା ଦାବିକୁ ଆମେ ହାସଲ କରିବା ପାଇଁ ଚେଷ୍ଟା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।